ପାଣିପାଗ ଖବର ବି ଦେଖିନେବା। ଆସନ୍ତା 18 ଯାଏ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। 19ରୁ ବଦଳିଯିବ ପାଗ, ବଢିବ ତାପମାତ୍ରା। ଏପ୍ରିଲ ଅପେକ୍ଷା ମେ ମାସରେ ଅସହ୍ୟ ଗୁଳୁଗୁଳି ହେବ। 20ରୁ 25 ତାରିଖ ମଧ୍ୟରେ ହିଟ୍ ୱେଭ୍ ସ୍ଥିତି ହୋଇପାରେ। ଏ ସମୟରେ କିଛି ସ୍ଥାନରେ 45 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା ଏବଂ ଇଏ ନେଇକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ଚାଲିଛି। ଆଜି ଇଣ୍ଟେରିୟର ବା ଆଭ୍ୟନ୍ତରୀଣ ସମେତ ଆପଣଙ୍କ ଦକ୍ଷିଣ ପାର୍ଶ୍ୱଗୁଡ଼ିକରେ ବର୍ଷାର ସମ୍ଭାବନା ବି ରହିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ରାଜ୍ୟରେ ଯେଭଳି ଭାବେ ରାତି ସମୟରେ ମୁଖ୍ୟତଃ ବର୍ଷାର ସ୍ଥିତି ଦେଖାଦେଉଛି, ତେବେ କେତେ ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରାଜ୍ୟ ଉପରେ ରହୁଛି?
କାଳବୈଶାଖୀ 18 ତାରିଖ ପର୍ଯ୍ୟନ୍ତ ରହିବ। ଏବେ ତ ଆମର ଓଡ଼ିଶା ଆଡ଼ୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ଯେଉଁ ୱିଣ୍ଡ ଫ୍ଲୋ କମ୍ ରହୁଛି, କିନ୍ତୁ କିଛି ନା କିଛି ଜଳୀୟ ବାଷ୍ପ ବଙ୍ଗୋପସାଗର ବା ଆରବ ସାଗରରୁ ଫ୍ଲୋ ରହୁଛି, ତଳ ଲେବୁଲ୍ ହେଉ ଉପର ଲେବୁଲ୍ ହେଉ। କାରଣ କେରଳ ପାଖରେ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ସେ ଗ୍ରାଜୁଆଲି ଉତ୍ତର ଆଡ଼କୁ ଗତି କରୁଛି। ତାରି ପ୍ରଭାବରେ ଉତ୍ତର ଆଡ଼କୁ ଗତି କରି ପୁଣି ଉତ୍ତର ପୂର୍ବ ଗତି କରୁ। ତାର ଗତିପଥ ଟିକେ କମ୍ପ୍ଲିକେଟେଡ଼ ଅଛି, କିନ୍ତୁ ଯାହାହେଲେ ବି ତା ମାଧ୍ୟମରେ କିଛି ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବ, ଯାହାଫଳରେ ସ୍ଥଳଭାଗ ଆସିଲେ 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହୁଛି। କାଳବୈଶାଖୀ ବେସିକାଲି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ହିଁ ତାର ପ୍ରଭାବ ରହିବ। କିନ୍ତୁ 19 ତାରିଖ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହୁଛି, ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି 20ରୁ 24 ଭିତରେ ଅଧିକାଂଶ ଜାଗାରେ ଟେମ୍ପରେଚର 45 ଡିଗ୍ରୀ ବା ତାଠାରୁ ଅଧିକ ହେବାର ସମ୍ଭାବନା ରହୁଛି। ତାପରେ ପାଗରେ କିଛି ଚେଞ୍ଜ ଆସିପାରେ, କିନ୍ତୁ 20ରୁ 24 ଭିତରେ କାଫି ରହିବ, କାରଣ ସେହି ସମୟରେ ଉତ୍ତର ପଶ୍ଚିମ ଦିଗରୁ ଷ୍ଟ୍ରଙ୍ଗ ୱିଣ୍ଡ ଫ୍ଲୋ ରହିବ, ଯେଉଁଟାକି ଗରମ ଶୁଷ୍କ ପବନ ଉତ୍ତର ପଶ୍ଚିମ ଦିଗରୁ ଆସିବ। ତାପରେ ଯଦିଓ 19 ତାରିଖରୁ ତାପମାନ ବଢ଼ିବା ଆରମ୍ଭ କରିବ, ହଠାତ୍ ବଢ଼ିବ, କିନ୍ତୁ 20ରୁ 24 ଭିତରେ ପ୍ରାୟ ଅଧିକାଂଶ ଜାଗାରେ 45 ଡିଗ୍ରୀ ବା ତାଠାରୁ ଅଧିକା ତାପମାନ ରହିବାର ସମ୍ଭାବନା ରହୁଛି।
ସାର୍, ଗତକାଲି ଯେଭଳି ଭାବେ ଅନେକ ସ୍ଥାନ ମଧ୍ୟ ବର୍ଷା ହେଇଛି, ଆଜି ସେମିତି ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା କଟକ ପାର୍ଟରେ କିଛି ବର୍ଷା ହେବାର ସମ୍ଭାବନା ରହୁଛି?
ଆଜି ସମ୍ଭାବନା ଅଛି। ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଖୋର୍ଦ୍ଧା, କଟକ ଫଟକ ଏ ଯେଉଁ ରିଜିୟନରେ ବର୍ଷାର ସମ୍ଭାବନା ରହୁଛି, ଉପକୂଳ ପାର୍ଟରେ ବି ସମ୍ଭାବନା ରହିଛି।
ସାର୍, ଆପଣଙ୍କ କହିବା କଥା 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଏବଂ 19 ତାରିଖରେ
19 ତାରିଖରୁ ବର୍ଷା ପ୍ରାୟ ହେବନି ଆଉ, କିନ୍ତୁ ସେହି ସମୟରେ ତାପମାନ ବଢ଼ିବ।
ସାର୍, ଯେଭଳି ଆମେ ଆଲୋଚନା କରୁଥିଲେ ଯେ ଏପ୍ରିଲ ମାସ ଅପେକ୍ଷା ମେରେ ଆପଣଙ୍କର ସର୍ବାଧିକ କାଳବୈଶାଖୀ ପ୍ରଭାବ ନେଇ ସିଷ୍ଟମ୍ ରହୁଛି, ତେବେ ଚଳିତ ବର୍ଷ କାଳବୈଶାଖୀ ଜନିତ ଭଲ ବର୍ଷାର କିଛି ଇଣ୍ଡିକେସନ୍ ରହୁଛି କି?
ଭଲ ବର୍ଷା ଏବେ ନାହିଁ। 18 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ସେତେଟା ବଡ଼ ବର୍ଷା ନାହିଁ, କିନ୍ତୁ କାଳବୈଶାଖୀ ଜନିତ ବର୍ଷା ହେବ। କିନ୍ତୁ 19 ତାରିଖରୁ ଆପଣଙ୍କର ଯେଉଁ 24 ତାରିଖ ପରେ ତାପରେ ହେଇପାରେ ବର୍ଷା ହେଇପାରେ। ଗୋଟେ ସିଷ୍ଟମ୍ ରହୁଛି, ସେ ସିଷ୍ଟମ୍ ପ୍ରଭାବରେ ହିଁ ଟେମ୍ପରେଚର ବଢ଼ିବ। ଆଉ ସିଷ୍ଟମ୍ ଯଦି ମୁଭମେଣ୍ଟ ଉପରେ ଡିପେଣ୍ଡ କରୁଛି, ଯଦି ମୁଭମେଣ୍ଟ ତାର ଡାଇରେକ୍ସନ୍ ଚେଞ୍ଜ ହେଲା, ଯେଉଁ ଆମର ହିଟ୍ ୱେଭ୍ର ପ୍ରଭାବ ଯେଉଁ ଯେମିତି କହୁଛୁ 20ରୁ 24 ସେ ବଢ଼ିପାରେ, ଅଦରୱାଇଜ୍ ହିଟ୍ର ପ୍ରଭାବ 24 ତାରିଖ ପରେ କମିଯିବ।
ସାର୍, କେଉଁ ପାର୍ଟରେ ସ୍ଥିତି ଏମିତି ଦେଖାଦେଇପାରେ?
ନା, ଏବେ ତ କିଛି ଆକଳନ ଏକ୍ଜାକ୍ଟଲି କରିହେବନି, କାରଣ ତ ବହୁତ ଦିନ ଅଛି। କିନ୍ତୁ ଇନିସିଆଲି ଯାହା ଆକଳନ ଜଣାପଡ଼ୁଛି, ଟେମ୍ପରେଚର ବଢ଼ିବ, ସେହି ସମୟରେ ବଙ୍ଗୋପସାଗରରେ କୌଣସି ସିଷ୍ଟମ୍ ରହିବ।
ନିଶ୍ଚିତ ଭାବେ ଯେଭଳି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଶରତ ଚନ୍ଦ୍ର ସାର୍ଙ୍କର ଯେ ଆଗାମୀ ଦିନଗୁଡ଼ିକରେ କାଳବୈଶାଖୀ ପ୍ରଭାବ ରହିଛି ଏବଂ 19 ତାରିଖରୁ ପୁନର୍ବାର ତାପମାତ୍ରା ବୃଦ୍ଧି ନେଇ ମଧ୍ୟ ଯାହା ସୂଚନା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।